ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି, କରେଣ୍ଟ ଆଫେୟାର ଉପରେ ଆମେ ଆଲୋଚନା କରିବା। ଏପ୍ରିଲ ଏବଂ ମେ ମାସ 2025ରେ ନ୍ୟୁ ଆପଏଣ୍ଟମେଣ୍ଟ ଉପରେ, ତା ମାନେ ଯେତେକ ବଛା ବଛା ପ୍ରଶ୍ନ ନୂତନ ନିଯୁକ୍ତି ଉପରେ ଆମର ଭାରତର ହେଲା ଏବଂ ଇଣ୍ଟରନ୍ୟାସନାଲର କିଛି ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ଉପରେ, ଆପଏଣ୍ଟମେଣ୍ଟ ଉପରେ ଆମେ ଇଏ କ୍ଲାସଟିକୁ ଆରମ୍ଭ କରିବା, ଯେଉଁଟାକି କରେଣ୍ଟ ଆଫେୟାରରେ ଆପଣଙ୍କର ଆସୁଛି ନ୍ୟୁ ଆପଏଣ୍ଟମେଣ୍ଟ ଉପରେ। ଆପଣମାନେ ଜାଣିଥିବେ, ଆମେ ସବୁବେଳେ କରେଣ୍ଟ ଆଫେୟାରକୁ ଏମିତି ଅଲଗା ଅଲଗା ପାର୍ଟ ପାର୍ଟ କରିକି ପଢ଼ୁଛନ୍ତି, ଯାହାଫଳରେ କି ଇଜି ରହିବ। ଡେରି କରିବାନି। ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆପଣ ନିଶ୍ଚିତ ପାଇବେ। ସମସ୍ତ ଅପକମିଂ ଏକ୍ଜାମ୍ ପାଇଁ ଆପଣଙ୍କର RI, ARI, ଅମିନ, ରେଲୱେ, OSSC ବା ଆପଣ ଯେକୌଣସି ଏକ୍ଜାମ୍ ଦେବା ପାଇଁ ଆଗକୁ ଅପକମିଂ ଏକ୍ଜାମ୍ ଅଛି, ଆପଣଙ୍କୁ ନିଶ୍ଚିତ ଏ ଭିଡ଼ିଓଟି ବହୁତ ସାହାଯ୍ୟ କରିବ। ଚାଲନ୍ତୁ, ଡେରି କରିବାନି, ଆଜିର କ୍ଲାସ୍କୁ ଆରମ୍ଭ କରିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଏତିକି କହି ରଖିବି, ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ସବୁବେଳେ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ତାର PDF Telegram ଚ୍ୟାନେଲରେ ପାଇପାରିବେ। ଡେରି କରିବାନି, ଆଜିର ପ୍ରଥମ ପ୍ରଶ୍ନକୁ ଆମେ ଆଲୋଚନା କରିବା। ନୂତନ ନିଯୁକ୍ତି ଉପରେ, ଆମର କରେଣ୍ଟ ଆଫେୟାର ଉପରେ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ, Who has been appointed as the chairman of the Economic Advisory Council to the Prime Minister in June 2025? ପିଲାମାନେ, କିଏ ନିଯୁକ୍ତି ପାଇଛନ୍ତି ଚେୟାରମ୍ୟାନ୍ ଭାବରେ ଆପଣଙ୍କର କୋଉଥିରେ ନା Economy Advisory Council to the PM, ଆମ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀ, to the Prime Minister in June 2025? Raghuram Rajan, Arvind Subramanian, Bibek Debroy, S Mahendra Dev. Correct answer ହେଇଯିବ ପିଲାମାନେ option D, S Mahendra Dev, option D. Distinguished economist ଏବଂ ପୂର୍ବତନ ଏକ୍ସିସ୍ ବ୍ୟାଙ୍କର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଏସ୍ ମହେନ୍ଦ୍ର ଦେବ ନୂତନ ଭାବରେ ନିଯୁକ୍ତି ପାଇଛନ୍ତି ନୂତନ ଚେୟାରମ୍ୟାନ୍, ଅଧ୍ୟକ୍ଷ ଭାବରେ Economic Advisory Council to the Prime Minister, ଯେଉଁଟାକି ଆପଣ EAC PM ବୋଲି ଜାଣନ୍ତି। ଜୁନ୍ 5, 2025ରେ ତାଙ୍କୁ ନିଯୁକ୍ତି ମିଳିଛି। ବୁଝିହେଲା? କ୍ଲିଅର? ନେକ୍ସଟ ଦେଖିବା। ଡି ହେଇଗଲା ଏଠି କରେକ୍ଟ ଆନ୍ସର। 2 ନମ୍ବର ପ୍ରଶ୍ନ, Which High Court was Justice Vijay Bishnoi serving as Chief Justice before being elevated to the Supreme Court in May 2025? ବଢ଼ିଆ ପ୍ରଶ୍ନ, ଟିକେ ନଜର ପକାନ୍ତୁ। ପ୍ରଶ୍ନ ପଚାରୁଛି, ମେ 2025ରେ ସୁପ୍ରିମକୋର୍ଟକୁ ଜଷ୍ଟିସ୍ ଭାବରେ ଯାଇଛନ୍ତି କିଏ? ବିଜୟ ବିଶୋନି। ତେଣୁ ପ୍ରଶ୍ନ ଏଇଆ ଯେ ସେ ପୂର୍ବତନ କେଉଁ ହାଇକୋର୍ଟରେ ଆପଣଙ୍କର ଜଷ୍ଟିସ୍ ଭାବରେ, ମୁଖ୍ୟ ବିଚାରପତି ଭାବରେ କାମ କରିଥିଲେ, ଚିଫ୍ ଜଷ୍ଟିସ୍ ଭାବରେ ଯିଏ ସୁପ୍ରିମକୋର୍ଟକୁ ଯାଇଛନ୍ତି? ରାଜସ୍ଥାନ, କର୍ଣ୍ଣାଟକ high court, Guwahati high court, Bombay high court. Correct answer ହେଇଯିବ ପିଲାମାନେ ଅପସନ୍ ସି। ସେ ସୁପ୍ରିମକୋର୍ଟକୁ ଯିବା ପୂର୍ବରୁ ମୁଖ୍ୟ ବିଚାରପତି ଭାବରେ ଆପଣଙ୍କର ଗୁଆହାଟୀ ହାଇକୋର୍ଟରେ କାର୍ଯ୍ୟରତ ଥିଲେ ବିଜୟ ବିଶୋନି, ଯିଏକି ସୁପ୍ରିମକୋର୍ଟର ବର୍ତ୍ତମାନ ଜଣେ ଜଜ୍ ଭାବରେ କାମ କରୁଛନ୍ତି। ସେ ପୂର୍ବରୁ 42ତମ, ଦେଖନ୍ତୁ, 42ତମ ଚିଫ୍ ଜଷ୍ଟିସ୍ ଭାବରେ ଆପଣଙ୍କର କାମ କରିଛନ୍ତି, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। ଏବଂ ତା ପୂର୍ବରୁ ସେ ରାଜସ୍ଥାନ ହାଇକୋର୍ଟର ଜଜ୍ ଭାବରେ କାମ କରୁଥିଲେ, କିନ୍ତୁ ଚିଫ୍ ଜଷ୍ଟିସ୍ କୋଉଠି ଥିଲେ? ଗୁଆହାଟୀ high court. Next, Who has been appointed as the 52 Chief Justice of India? ଏ ପ୍ରଶ୍ନଟି ବାରମ୍ବାର ଆପଣଙ୍କୁ ପରୀକ୍ଷାରେ ଅଲରେଡ଼ି ଥରେ ଦୁଇଥର ଆସି ସାରିଲାଣି, ଆମେ ଏଇ କିଛି ଦିନ ଭିତରେ ଲକ୍ଷ୍ୟ କରୁଛନ୍ତି। ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମ ଭାରତର ଚିଫ୍ ଜଷ୍ଟିସ୍ ଭାବରେ, 52ତମ ମୁଖ୍ୟ ବିଚାରପତି ଭାବରେ ସୁପ୍ରିମକୋର୍ଟର କିଏ ନିଯୁକ୍ତି ପାଇଛନ୍ତି? କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, option B, Justice B R Gavai. Option B ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? ଏଇଟା ମନେ ରଖିଥିବେ ପିଲାମାନେ। ଆପଣ ନିଶ୍ଚିତ ଭାବରେ ଦେଖୁଛନ୍ତି, ଏଠି ସେ ଶପଥ ଗ୍ରହଣ କରୁଛନ୍ତି। ଆମର ଯେତେବେଳେ ମୁଖ୍ୟ ବିଚାରପତିଙ୍କ କଥା ଆସେ, ସେ କାହା ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥାନ୍ତି ପିଲାମାନେ? ମନେ ରଖିଥିବେ, ଆମ ଦେଶର ଯିଏ ରହିଛନ୍ତି ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ, ଏପ୍ରିଲ 30, 2025ରେ ସେ ତାଙ୍କର କ'ଣ କରିଛନ୍ତି, ଡିକ୍ଲାର ଦେଇଥିଲେ, ଯେଉଁ ଆମର ଅଫିସିଆଲି ନୋଟିଫିକେସନ୍ ଆସିଥିଲା ଆପଏଣ୍ଟମେଣ୍ଟର। କିନ୍ତୁ ସେ ତାଙ୍କର ଓଥ୍ ଟେକିଂ, ଶପଥ ଗ୍ରହଣ କେବେଠୁ ନେଇଥିଲେ? ମେ 14, 2025। ବୁଝିହେଲା? କିଏ ରହିଛନ୍ତି ବର୍ତ୍ତମାନ? ମନେ ରଖିଥିବେ, ସେ ହେଉଛନ୍ତି ଜଷ୍ଟିସ୍ ବି ଆର୍ ଗଭାଇ, ଯିଏକି ଆପଣଙ୍କର 52ତମ ଚିଫ୍ ଜଷ୍ଟିସ୍ ଭାରତର। କ୍ଲିଅର? ନେକ୍ସଟ ଦେଖିବା, ଆପଣଙ୍କର 4 ନମ୍ବର ପ୍ରଶ୍ନ କ'ଣ ରହିଛି।
Who has been appointed as the new director of the Prime Minister's Museum and Library for a 3-year term? କାହାକୁ ନିଯୁକ୍ତି ଦିଆଯାଇଛି ପିଲାମାନେ ନୂତନ ନିର୍ଦ୍ଦେଶକ ଭାବରେ ପ୍ରଧାନମନ୍ତ୍ରୀଙ୍କର ସଂଗ୍ରହାଳୟ ବା ଆପଣଙ୍କର ପୁସ୍ତକାଳୟ ଯେଉଁଟା କହୁଛନ୍ତି library, for a 3-year term, 3 ବର୍ଷ ପାଇଁ କାହାଙ୍କୁ ଡାଇରେକ୍ଟର ଭାବରେ ସେଠି ନିଯୁକ୍ତି ଦିଆଯାଇଛି? ମନେ ରଖିଥିବେ, ସିଏ ହେଉଛନ୍ତି ଅଶ୍ୱାନୀ ଲୋହାନୀ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଅଶ୍ୱାନୀ ଲୋହାନୀ, ଯିଏ ପୂର୍ବତନ ଚେୟାରମ୍ୟାନ୍ ଏବଂ Managing Director of Air India and ex chairman of the Railway Board, ସିଏ ବର୍ତ୍ତମାନ ନୂତନ ଡାଇରେକ୍ଟର ଭାବରେ ପ୍ରାଇମ୍ ମିନିଷ୍ଟର ମ୍ୟୁଜିୟମ୍ ଏବଂ ଲାଇବ୍ରେରୀ ଯେଉଁଟା PMML new ଦିଲ୍ଲୀଠାରେ ତାଙ୍କୁ ନୂତନ ଦାୟିତ୍ୱ ଦିଆଯାଇଛି ନୂତନ ଡାଇରେକ୍ଟର ଭାବରେ। 4 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। 5 ନମ୍ବର ଦେଖିବା। Which United States President appointed Elon Musk to lead the DOGE department? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ, କାରଣ ରିସେଣ୍ଟଲି ଆପଣ ଦେଖୁଥିବେ ଏଲନ୍ ମସ୍କ କ'ଣ ହେଇଛନ୍ତି, ଏଇ ଯେଉଁ ନିଯୁକ୍ତି ପାଇଥିଲେ ସେଥିରୁ ଓହରି ଯାଇଛନ୍ତି। ସେଇଥିପାଇଁ ଇଏ କରେଣ୍ଟ ଆଫେୟାର ଆସିଛି ପିଲାମାନେ, ନ୍ୟୁଜ୍ରେ ଆସିଛି। ତେଣୁ ତାଙ୍କୁ କେଉଁ ରାଷ୍ଟ୍ରପତି ନିଯୁକ୍ତି ଦେଇଥିଲେ, ପୁଣି ସିଏ ବର୍ତ୍ତମାନ ଓହରି ଯାଇଛନ୍ତି? 5 ନମ୍ବର କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ୍ ଆପଣଙ୍କର ହେଇଯାଉଛି ଅପସନ୍ ସି, ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ସେତେବେଳେ ନିଯୁକ୍ତି ଦେଇଥିଲେ। ସିଏ କିନ୍ତୁ ବର୍ତ୍ତମାନ ଷ୍ଟେପ୍ ଡାଉନ୍ ମାନେ ଓହରି ଆସିଛନ୍ତି as the chief of DOGE department କହିଲେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି, ଯେଉଁଟାକି ମେ 28 2025ରେ କ'ଣ ହେଇଯାଇଛନ୍ତି ପିଲାମାନେ, ସେଥିରୁ ଓହରି ଆସିଛନ୍ତି। ବୁଝିହେଲା? ତେଣୁ ପ୍ରଶ୍ନ ପଚାରୁଛି, ସେ କିଏ ରାଷ୍ଟ୍ରପତି ଥିଲାବେଳେ ତାଙ୍କୁ ନିଯୁକ୍ତି ଦେଇଥିଲେ? ଡୋନାଲ୍ଡ ଟ୍ରମ୍ପ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 6 ନମ୍ବର ଦେଖିବ। Who recently assumed charge as a member of the Union Public Service Commission in May 2025? ଏବେ ରିସେଣ୍ଟଲି ଏଇ ମେ ମାସରେ 2025ରେ ଏଇ ଅପସନ୍ ଭିତରୁ କିଏ ନୂତନ ମେମ୍ବର ସଦସ୍ୟ ଭାବରେ ଆପଣଙ୍କର ଚାର୍ଜ ଗ୍ରହଣ କରିଛନ୍ତି ୟୁପିଏସ୍ସିର, ୟୁନିୟନ ପବ୍ଲିକ ସର୍ଭିସ କମିଶନଙ୍କର? ରାଜ ଶୁକ୍ଲା, ଆଲକା ସିରୋହି, ଅରବିନ୍ଦ ସକ୍ସେନା, ଅନୁରାଧା ପ୍ରସାଦ। କରେକ୍ଟ ଆନ୍ସର ହେଇଯିବ ପିଲାମାନେ 6 ନମ୍ବରର ଅପସନ୍ ଡି, ଅନୁରାଧା ପ୍ରସାଦ, ଯିଏକି former Secretary to the Government of India, Inter State Council Secretariat, Ministry of Home Affairs, ସିଏ ଶପଥ ଗ୍ରହଣ କରିଛନ୍ତି ଆପଣଙ୍କର ୟୁନିୟନ ପବ୍ଲିକ ସର୍ଭିସ କମିଶନର ଜଣେ ସଦସ୍ୟ ଭାବରେ, ଆପଣଙ୍କର ମେମ୍ବର ଭାବରେ। ଏ ଓଥକୁ କିଏ ଦେଇଛନ୍ତି? ଆଡମିନିଷ୍ଟ୍ରେଟ୍ ବାୟ କିଏ? ଲେଫ୍ଟନାଣ୍ଟ ଜେନେରାଲ ରାଜ ଶୁକ୍ଲା, ଯିଏକି senior most member of the commission, ସେ ତାଙ୍କୁ ଶପଥ ଗ୍ରହଣ କରାଇଛନ୍ତି। କିଏ? ଅନୁରାଧା ପ୍ରସାଦ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 7 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Who became the president of Romania on 26th May 2025? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲାମାନେ। ରୋମାନିଆର 26 ମେ 2025ରେ ନୂତନ ରାଷ୍ଟ୍ରପତି ଭାବରେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି? ଅପସନ୍ ଆପଣଙ୍କ ସାମ୍ନାରେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, ନିକୁସୋର ଡ୍ୟାନ୍। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଇଏ 26 ମେ 2025ରେ ତାଙ୍କର ଅଫିସର ସିଏ କ'ଣ କରିଛନ୍ତି? ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଯେଉଁ ତାଙ୍କର ପ୍ରେସିଡେନ୍ସିଆଲ ରନ୍ ଅଫ୍ ଇଲେକ୍ସନ ହେଉଥିଲା 18 ମେରେ, ସିଏ ସେଥିରେ 53.6% ଭୋଟକୁ ଅକ୍ତିଆର କରିକି ପାଇକି ଏଥିରେ ବିଜୟ ଲାଭ ହୋଇଛନ୍ତି। ନିକୁସୋର ଡ୍ୟାନ୍ ବର୍ତ୍ତମାନ ରୋମାନିଆର ନୂତନ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। 8 ନମ୍ବର ଦେଖିବା। Who has been designated as the brand ambassador for the SOBO ବା ସୋବୋ ବୋଲି ଆପଣ କହିପାରିବେ, Mumbai Falcons in the T20 Mumbai League 2025? ଏବେ ଯେଉଁ ଟି20 ମାନେ 2020 ମୁମ୍ବାଇ ଲିଗ୍ 2025ର ଯେଉଁ ମୁମ୍ବାଇ ଫାଲକନ୍ସର କିଏ ବ୍ରାଣ୍ଡ ଆମ୍ବାସଡର ଭାବରେ ଆପଏଣ୍ଟେଡ୍ ହେଇଛନ୍ତି ବା ଡେଜିନେଟେଡ୍ ହେଇଛନ୍ତି ବୋଲି ପ୍ରଶ୍ନ ପଚାରୁଛି। ସିଏ ହେଉଛନ୍ତି ଆପଣଙ୍କର କପିଲ ଦେବ। ମନେ ରଖିଥିବେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। କପିଲ ଦେବ ଜଣେ ରିନାଉଣ୍ଡ ଇଣ୍ଡିଆର ଆମେ ଲିଜେଣ୍ଡାରୀ କହିପାରିବା, ଅଲରାଉଣ୍ଡର କହିପାରିବା। ଆମର ଯେତେବେଳେ 1983 ୱାର୍ଲଡ କପ୍ର କ୍ୟାପ୍ଟେନ୍ ଭାବରେ ଆମେ କହିପାରିବା, ସିଏ ବର୍ତ୍ତମାନ ମୁମ୍ବାଇ ଫାଲକନ୍ସର କ'ଣ ହେଇଛନ୍ତି? ଆପଣଙ୍କର ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତି ପାଇଛନ୍ତି। ବୁଝିହେଲା? ଆଉ ଇଏ ଖେଳ ଆପଣ ଯଦି ନ୍ୟୁଜ୍ ଅପଡେଟ୍ ଥିବେ, ମେ 26ରୁ ଜୁନ୍ 8 2025 ୱାଙ୍ଖେଡ଼େ ଷ୍ଟାଡିୟମ, ଯେଉଁଟାକି ମୁମ୍ବାଇରେ, ସେଠାରେ ଖେଳା ହେଉଛି। ତାକୁ ନାଁ ଦିଆହେଇଛି T20 Mumbai League 2025। ମନେ ରହିଲା? ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। 9 ନମ୍ବର ଦେଖିବା। Who is the current CEO of Niti Aayog as of May 2025? ପିଲାମାନେ, ଇଏ ପ୍ରଶ୍ନଟି ମୁଁ ପୂର୍ବ କ୍ଲାସରେ ବି ମଧ୍ୟ ଆଲୋଚନା କରିଥିଲି ପୂର୍ବ ମାସରେ, କିନ୍ତୁ ଏଇଟା କାହିଁକି ଆଉ ଥରେ କହିଲି?
ନା ଆପଣଙ୍କର ଏ ପ୍ରଶ୍ନ ହଠାତ୍ କାହିଁକି ଯେ ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ବର୍ତ୍ତମାନ କିଏ ଅଛନ୍ତି? କାହିଁକି ଏକଥା ପଚାରିଲି ପିଲାମାନେ? ଆନ୍ସର ତ ମୁଁ ଆପଣଙ୍କୁ କହିଦେବି, ଅପସନ୍ ଡି, ବିଭିଆର୍ ସୁବ୍ରମଣ୍ୟମ। ଇଏ ଅଛନ୍ତି ବର୍ତ୍ତମାନ ନୀତି ଆୟୋଗର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର। କାହିଁକି ନା ତାଙ୍କର ଯେଉଁ ଟର୍ମଟା ସରି ଆସୁଥିଲା, ତାଙ୍କୁ ପୁଣି ଗୋଟେ ବର୍ଷ କ୍ୟାବିନେଟ୍ ତାଙ୍କର ଏକ୍ସଟେଣ୍ଡ କରିଛି ପିଲାମାନେ। ସେଇଥିପାଇଁ ନ୍ୟୁଜ୍ରେ ଆସିଛି, ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପୁଣି ଥରେ ସେ କ'ଣ ହେଇଛନ୍ତି? ନୀତି ଆୟୋଗର ଆପଣଙ୍କର ସିଇଓ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଫେବୃଆରୀ 24, 2026 ପର୍ଯ୍ୟନ୍ତ ସିଏ ଏଟାକୁ ସମ୍ଭାଳିବେ। ବୁଝିଗଲା? ଇଏ ମେ 2025ରେ କରେଣ୍ଟ ସିଇଓ ଅଫ୍ ନୀତି ଆୟୋଗ ଯିଏ ଅଛନ୍ତି ବିଭିଆର୍ ସୁବ୍ରମଣ୍ୟମ, ବର୍ତ୍ତମାନ ସୁଦ୍ଧା ସେ ଆପଏଣ୍ଟେଡ୍ ହେଇଥିଲେ, 2023ରେ ନିଯୁକ୍ତି ପାଇଥିଲେ। ପରମେଶ୍ୱରମ ଆୟରଙ୍କ ପରେ ପରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ତାଙ୍କର ସରି ଆସିଥିଲା, କିନ୍ତୁ କମିଟି, ଆପଏଣ୍ଟମେଣ୍ଟ କମିଟି ତାଙ୍କୁ କେତେ ବର୍ଷ, ଗୋଟେ ବର୍ଷ କ'ଣ କରିଛି ପିଲାମାନେ? ଆଉ ଏକ୍ସଟେଣ୍ଡ କରିଛି। ତେଣୁ ଇମ୍ପୋର୍ଟାଣ୍ଟ ରହିବ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବର୍ତ୍ତମାନ କିଏ ଅଛନ୍ତି? ବିଭିଆର୍ ସୁବ୍ରମଣ୍ୟମ। 10 ନମ୍ବର ଦେଖିବା। Who was appointed as the Sudan's first prime minister since to the 2023 civil war? ପିଲାମାନେ, ସୁଦାନ କଣ୍ଟ୍ରିର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ 2023ର ସିଭିଲ ଯୁଦ୍ଧ ତାଙ୍କର ଯେଉଁ ପରଠୁ ସେଟା କ'ଣ ହେଇଥିଲା, ତାଙ୍କର ପ୍ରାଇମ୍ ମିନିଷ୍ଟର ପଦଟା ଖାଲି ପଡ଼ିଥିଲା। ବୁଝିହେଲା କି ନାହିଁ? ତାଙ୍କର ଆର୍ମି ମାନେ ଯେଉଁ ହେଡ୍ ମାନେ ସେମାନେ ବୁଝାବୁଝି କରୁଥିଲେ। ତେଣୁ ବର୍ତ୍ତମାନ ସେ କହୁଛି ସୁଦାନର ପ୍ରଥମ ପ୍ରାଇମ୍ ମିନିଷ୍ଟର ଭାବରେ କିଏ ନିଯୁକ୍ତି ପାଇଛନ୍ତି? 10 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, କମିଲ ଇଡ୍ରିସ୍। ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରିଛନ୍ତି କମିଲ ଇଡ୍ରିସ୍, ଅପସନ୍ ଡି। ମେ 19, 2025ରେ କମିଲ ଏ ତାରିବ ଇଡ୍ରିସ୍ ଯିଏକି ଆପଏଣ୍ଟେଡ୍ ହେଇଛନ୍ତି ସୁଦାନର ପ୍ରଥମ ପ୍ରାଇମ୍ ମିନିଷ୍ଟର ଭାବରେ, ଯାହାକି ସିଭିଲ ୱାର ଯେଉଁ ହେଇଥିଲା 2023ରେ, ତା ପରଠୁ ଏଙ୍କୁ କିଏ ନିଯୁକ୍ତି ଦେଇଛନ୍ତି ପିଲାମାନେ? ଆର୍ମିର ଚିଫ୍ ଅବଦେଲ ଫତା ଅଲ ବହରନ, ଯିଏକି ତାଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ଏବଂ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଆସୁଛି, ସୁଦାନର ଆପଣଙ୍କର କ୍ୟାପିଟାଲ, ରାଜଧାନୀ କ'ଣ? ଖର୍ତୁମ। ମନେ ରଖିଥିବେ ପିଲାମାନେ, ଖର୍ତୁମ ହେଉଛି ତାଙ୍କର ରାଜଧାନୀ। ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା, ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 11 ନମ୍ବରର ପ୍ରଶ୍ନ, Who is the current Prime Minister of Singapore as of May 2025? Recently May ମାସ 2025 ସୁଦ୍ଧା କିଏ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି? କୋଉଥିର? ସିଙ୍ଗାପୁରର କିଏ ଦାୟିତ୍ୱରେ ଅଛନ୍ତି? ଅପସନ୍ ଆପଣଙ୍କ ସାମ୍ନାରେ। ୟେସ୍ ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ସି, ଲୋରେନ୍ସ ଓଙ୍ଗ। ଅପସନ୍ ସି, ସିଏ ବର୍ତ୍ତମାନ ସିଙ୍ଗାପୁରର ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବୁଝିହେଲା? ଯିଏକି ହେଉଛନ୍ତି ଲରେନ୍ସ ୱଙ୍ଗ ସିଉନ୍ ସାଇ, ତାଙ୍କ ପୁରା ନାଁ, ଜଣେ ସିଙ୍ଗାପୁର ପଲିଟିସିଆନ, ଇକୋନୋମିକ୍ସ ଏବଂ ଫର୍ମର ସିଭିଲ ସର୍ଭେଣ୍ଟ, ଯିଏକି fourth and current Prime Minister of Singapore, ଚତୁର୍ଥ ଏବଂ ବର୍ତ୍ତମାନର ପ୍ରାଇମ୍ ମିନିଷ୍ଟର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଲୋରେନ୍ସ ୱଙ୍ଗ। 12 ନମ୍ବର ଦେଖିବା। Who has been appointed as the executive chairman of the National Legal Service Authority, NALSA? National Legal Service Authority ର କିଏ ବର୍ତ୍ତମାନ ନୂତନ ଭାବରେ ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମେ 14, 2025ରୁ? ଅପସନ୍ ଆପଣଙ୍କ ସାମ୍ନାରେ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ନୂତନ ଭାବରେ ନମିନେଟ୍ ହେଇଥିଲେ। ଆପଣ ଦେଖନ୍ତୁ, Justice Suryakant, judge of the Supreme Court, ସେ ସୁପ୍ରିମକୋର୍ଟର ଜଜ୍, ସେ ବର୍ତ୍ତମାନ Executive Chairman of the National Legal Service ଅଥରିଟିର ମେ 14, 2025 ଠାରୁ ସେ ବର୍ତ୍ତମାନ କ'ଣ ହେଇଛନ୍ତି? ଚେୟାରମ୍ୟାନ୍ ଭାବରେ, ଅଧ୍ୟକ୍ଷ ଭାବରେ କ'ଣ କରିଛନ୍ତି? ନିଯୁକ୍ତି ହୋଇଛନ୍ତି। ତେଣୁ 12 ନମ୍ବର ବି ହେଇଗଲା correct answer. Next, who was appointed as the foreign minister of Canada in May 2025? କାନାଡାର ବୈଦେଶିକ ମନ୍ତ୍ରୀ ଭାବରେ କିଏ ମେ ମାସ 2025ରେ ନିଯୁକ୍ତି ପାଇଛନ୍ତି? 13 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ option D, Anita Anand. Option D, Anita Anand foreign minister ଭାବରେ ନୂତନ କାନାଡାରେ ଫରେନ୍ ମିନିଷ୍ଟର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ମେ 2025ର। ସିଏ ହେଉଛନ୍ତି କାନାଡାର ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି ବର୍ତ୍ତମାନ ମାର୍କ କାର୍ନେ, ସିଏ ନିଯୁକ୍ତି ଦେଇଛନ୍ତି ଅନିତା ଆନନ୍ଦକୁ। ଗୋଟେ ପାୱାରଫୁଲ ପୋଷ୍ଟ ଆମେ କହିପାରିବା, ଫରେନ୍ ମିନିଷ୍ଟର। ତାଙ୍କ ନୂଆ କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ଦିଆହେଇଛି। ଅଲସୋ ଆପଏଣ୍ଟେଡ୍ ମନିନ୍ଦର ସିଧୁ, ସେ ମଧ୍ୟ ଇଣ୍ଟରନ୍ୟାସନାଲ ଟ୍ରେଡ୍ ମିନିଷ୍ଟର ଭାବରେ ମନିନ୍ଦର ସିନ୍ଧୁକୁ ମଧ୍ୟ ନିଯୁକ୍ତି ଦେଇଛନ୍ତି। କିଏ? ମାର୍କ କାର୍ନେ, ଯିଏ ହେଉଛନ୍ତି କାନାଡାର ପ୍ରଧାନମନ୍ତ୍ରୀ। ଏ ଦୁଇଟା ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। 14 ନମ୍ବର ଦେଖିବା।
Who has been appointed as the chairman of the BRICS Chamber of Commerce and Industry? କିଏ ନୂତନ ଭାବରେ ନିଯୁକ୍ତି ପାଇଛନ୍ତି BRICS Chamber of Commerce and ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ, ଆମେ ଚେୟାରମ୍ୟାନ୍ ବୋଲି କହିପାରିବା? ଅପସନ୍ ଆପଣଙ୍କ ସାମ୍ନାରେ ରାଜୀବ ଖାନ୍ନା, ଅନିଲ ମେହତା, ସୁରେଶ ଆୟର, ହରବଂଶ ଚାୱଲା। 14 ନମ୍ବର। ୟେସ୍ ପିଲାମାନେ, option A is your correct answer, Harbans Chawla, ଯିଏକି ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଚେୟାରମ୍ୟାନ୍ ଭାବରେ। କୋଉଥିରେ ପିଲାମାନେ? ଆପଣଙ୍କର ବ୍ରିକ୍ସ CCI, ଯୋଉଟାକୁ କହୁଛନ୍ତି BRICS Chamber of Commerce and Industry। ସେ ମେ 2025ରେ ତାଙ୍କର ନୂତନ ନିଯୁକ୍ତି ବାବଦରେ ଆନାଉନ୍ସ ହୋଇଥିଲା। ମନେ ରହିଲା? ଜଣେ distinguished lawyer and expert in international trade ଯିଏ ହେଉଛନ୍ତି ହରବଂଶ ଚାୱଲା। 14 ନମ୍ବର ଏ ହେଇଗଲା correct answer. Who has been elected as the new Chancellor of Germany in May 2025? କିଏ ନୂତନ ଭାବରେ ଇଲେକ୍ଟେଡ୍ ହେଇଛନ୍ତି, ନିର୍ବାଚିତ ହୋଇଛନ୍ତି ଚାନ୍ସେଲର ଭାବରେ, କୋଉଥିରେ? ଜର୍ମାନୀରେ, ମେ 2025ରେ। ସିଏ ହେଉଛନ୍ତି ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଫ୍ରେଡରିଜ ମର୍ଜ, ଅପସନ୍ ସି। ଫ୍ରେଡରିଜ ମର୍ଜ, ସିଏ ହେଉଛନ୍ତି ଆପଣଙ୍କର leader of the Conservative Party, has been elected Germany's new chancellor after obtaining 325 votes in the second round of voting in the lower house of the parliament. ତାଙ୍କର ଯେଉଁ ଇଲେକ୍ଟେଡ୍ ମାନେ ନିର୍ବାଚିତ, ଭୋଟରେ ସେ ସେକେଣ୍ଡ ରାଉଣ୍ଡରେ 325 ଭୋଟ ପାଇକି, ଯେଉଁଟାକି ଆପଣଙ୍କର ନେସେସରି ଥିଲା ଭୋଟରେ 316, ସେ 325 ଭୋଟ ପାଇକି ଇଲେକ୍ଟେଡ୍ ହେଇଛନ୍ତି, ନିର୍ବାଚିତ ହେଇଛନ୍ତି ନ୍ୟୁ ଚାନ୍ସେଲର ଭାବରେ ଜର୍ମାନୀର ମେ 2025ରେ। ଫ୍ରେଡରିଚ ମର୍ଜ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। 16 ନମ୍ବର ଦେଖିବା। Who has been appointed as the India's next ambassador to Sweden as announced in May 2025? କିଏ ନୂତନ ଭାବରେ ଆପଣଙ୍କର ନିଯୁକ୍ତି ପାଇଛନ୍ତି ଇଣ୍ଡିଆର ପରବର୍ତ୍ତୀ ସ୍ୱିଡେନର ଆମ୍ବାସାଡର ଭାବରେ, ଆମ୍ବାସାଡର ଟୁ ସ୍ୱିଡେନ, ଯୋଉଟାକି ଆନାଉନ୍ସ କରାଯାଇଛି ମେ 2025ରେ? ସିଏ ହେଉଛନ୍ତି ଅପସନ୍ ଡି, ଅନୁରାଗ ଭୂଷଣ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଅନୁରାଗ ଭୂଷଣ ଜଣେ IFS, 1995 ବ୍ୟାଚ୍ର। ସେ ନୂତନ ଭାବରେ ଆପଣଙ୍କର ଆପଏଣ୍ଟେଡ୍ ହେଇଛନ୍ତି ଇଣ୍ଡିଆର ନେକ୍ସଟ ଆମ୍ବାସାଡର ଟୁ ସ୍ୱିଡେନ, ଯୋଉଟାକି ମେ 2025ରେ ଏଟାକୁ ଡିକ୍ଲେୟାର କରାଯାଇଥିଲା। ବର୍ତ୍ତମାନ ଭାବରେ ସେ ଆଡିସନାଲ ସେକ୍ରେଟାରୀ ଭାବରେ ମିନିଷ୍ଟ୍ରି ଅଫ୍ the external ଆଫେୟାର୍ସରେ କାର୍ଯ୍ୟରତ ଥିଲେ। ବୁଝିଗଲେ କି ନାହିଁ? କରେଣ୍ଟଲି ସେ ସର୍ଭିଂ କରୁଛନ୍ତି ଆଡିସନାଲ ସେକ୍ରେଟାରୀ ଭାବରେ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ। 16 ନମ୍ବର ଡି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 17 number. Who won a historic second term as Prime Minister of Australia in May 2025? ପିଲାମାନେ, ଅଷ୍ଟ୍ରେଲିଆର ଗୋଟେ ଆମେ କହିପାରିବା ଐତିହାସିକ, ଯୋଉଟାକି ସେକେଣ୍ଡ ଭାବରେ, ଦ୍ୱିତୀୟ ଥର ଭାବରେ ପ୍ରଧାନମନ୍ତ୍ରୀ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅଷ୍ଟ୍ରେଲିଆର। ସିଏ ହେଉଛନ୍ତି କିଏ? ବର୍ତ୍ତମାନ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସିଏ ହେଉଛନ୍ତି ଆନ୍ଥୋନି ଆଲବାନିଜ, ଅପସନ୍ ବି। ପିଲାମାନେ, ବହୁତ ବଢ଼ିଆ ପ୍ରଶ୍ନଟେ। ଆନ୍ଥୋନି ଆଲବାନିଜ, ଯିଏକି ଅଷ୍ଟ୍ରେଲିଆର ପ୍ରାଇମ ମିନିଷ୍ଟର ଭାବରେ ସେ ଆଉ ଥରେ ରିଇଲେକ୍ଟ ହେଇଛନ୍ତି କଣ୍ଟ୍ରିର, ଆମେ କହିପାରିବା ବିକମିଂ ଦ ଫାଷ୍ଟ, ଦେଶର ପ୍ରଥମ ଯିଏକି ସିକ୍ୟୋର ଏ ସେକେଣ୍ଡ ଟର୍ମ। ଇଏ ଏମିତି ପ୍ରଧାନମନ୍ତ୍ରୀ ଯିଏକି ସେକେଣ୍ଡ ଟର୍ମ ଏଇଟା ତାଙ୍କର। ୟା ପୂର୍ବରୁ ସମସ୍ତେ ଥରେ ଥରେ ପ୍ରଧାନମନ୍ତ୍ରୀ ହେଇଥିଲେ। ଆନ୍ଥୋନି ଆଲବାନିଜ ଏଥର ତାଙ୍କର ଦ୍ୱିତୀୟ ପାଳି ବୋଲି ଆମେ କହିପାରିବା। Clear? Next. Who has been appointed as the new secretary of the Department of Revenue in May 2025? May 2025ରେ ନୂତନ ସେକ୍ରେଟାରୀ, ସଚିବ ଭାବରେ କେଉଁ ବିଭାଗର? ରାଜସ୍ୱ ବିଭାଗ, ଡିପାର୍ଟମେଣ୍ଟ ଅଫ ରେଭିନ୍ୟୁରେ ଭାରତ ସରକାରଙ୍କର ନୂତନ ସଚିବ ଭାବରେ କିଏ ନିଯୁକ୍ତି ପାଇଛନ୍ତି? 18 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅରବିନ୍ଦ ଶ୍ରୀବାସ୍ତବ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅରବିନ୍ଦ ଶ୍ରୀବାସ୍ତବ, ଯିଏକି ଆପଣଙ୍କର 94 ବ୍ୟାଚ୍ର IAS officer, Karnataka କେଡରର, ସିଏ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି Secretary of the Department of Revenue, ଯୋଉଟାକି କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ରେ ପିଲାମାନେ? ମିନିଷ୍ଟ୍ରି ଅଫ୍ ଫିନାନ୍ସ। ମେ 1, 2025ରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 18 ନମ୍ବର ଏ ହେଇଗଲା। 19 number. On 30 April 2025, who took over as the new commander in chief of the Udhampur based Northern Army Command? 30 April 2025 ଠୁ ପିଲାମାନେ, କିଏ ନୂତନ ଭାବରେ କମାଣ୍ଡର ଚିଫ୍, ଯିଏକି ଉଧମପୁର ବେସ୍ଡ ନର୍ଦେନ ଆର୍ମି କମାଣ୍ଡର ଦାୟିତ୍ୱ ଗ୍ରହଣ କଲେ, କିଏ ପିଲାମାନେ? 19 ନମ୍ବର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। ସେ ହେଉଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ପ୍ରତୀକ ଶର୍ମା, ଅପସନ୍ ବି। ସିଏ 30 ଏପ୍ରିଲ 2025ରେ ରୋଲ ତାଙ୍କର କ'ଣ ନା Commander in Chief of the ଉଧମପୁର ବେସ୍ଡ ନର୍ଦେନ ଆର୍ମି କମାଣ୍ଡରେ ସେ ଆପଣଙ୍କର ଦାୟିତ୍ୱ ଗ୍ରହଣ କରିଛନ୍ତି। ତାଙ୍କ ପୂର୍ବରୁ କିଏ ଥିଲେ? ଲ୍ୟୁଟନାଣ୍ଟ ଜେନେରାଲ ଥିଲେ ଏମ୍ ବି ସୁଚିନ୍ଦ୍ରା କୁମାର। ତାଙ୍କ ପରବର୍ତ୍ତୀ ସ୍ଥାନରେ ବର୍ତ୍ତମାନ ପ୍ରତୀକ ଶର୍ମା ଦାୟିତ୍ୱ ଗ୍ରହଣ କରିଛନ୍ତି। 19 ନମ୍ବର ଅପସନ୍ ବି। ଭଲ ଲାଗୁଛି କି ନାଇଁ ରେ ପିଲାମାନେ? ସମସ୍ତ ପ୍ରଶ୍ନ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କ ସାମ୍ନାରେ ରଖିଛି। ଯଦି ଭଲ ଲାଗୁଛି ପିଲାମାନେ, ନିହାତି ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ next. Who has been appointed as the brand ambassador for Audi India, symbolizing performance and excellence in May 2025? ନୂତନ ଭାବରେ ଅଡି କମ୍ପାନୀର ଭାରତରେ କିଏ ନୂତନ ଭାବରେ ବ୍ରାଣ୍ଡ ଆମ୍ବାସଡର ଭାବରେ ତାଙ୍କୁ ନିଯୁକ୍ତି ମିଳିଛି ମେ ମାସ 2025ରେ? ବିରାଟ କୋହଲି, ପିଭି ସିନ୍ଧୁ, ରୋହିତ ଶର୍ମା, ନୀରଜ ଚୋପ୍ରା। ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି option D, Neeraj Chopra. Option D ହେଇଯିବ କରେକ୍ଟ ଆନ୍ସର। ନୀରଜ ଚୋପ୍ରାଙ୍କୁ ଅଡି ତରଫରୁ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର ପାଇଁ ନୂତନ ଭାବରେ ନିଯୁକ୍ତି ମିଳିଛି, ଯେଉଁଟାକି ମେ 2025ରେ। ପ୍ରିଭିୟସଲି ପୂର୍ବରୁ ବିରାଟ କୋହଲି ମଧ୍ୟ ଆପଣଙ୍କର କ'ଣ ଥିଲେ? ବ୍ରାଣ୍ଡ ଆମ୍ବାସଡର ଭାବରେ ଅଡି ତରଫରୁ ସିଏ ମଧ୍ୟ ନିଯୁକ୍ତି ପାଇଥିଲେ। ବୁଝିହେଲା? 20 ନମ୍ବର ପରେ ଦେଖିବା 21 number. Who was recently honored with the Fiji's highest recognition, the Companion of the Order of Fiji, for his humanitarian efforts? ପିଲାମାନେ, ଏଇଟା ମଧ୍ୟ ଏଇଭଳି ପ୍ରଶ୍ନ ଆମେ ଆୱାର୍ଡସ୍ ଆଣ୍ଡ ଅନର୍ସରେ ମଧ୍ୟ ଆଲୋଚନା କରିବା। ରିସେଣ୍ଟଲି କିଏ ସମ୍ମାନ ପାଇଛନ୍ତି ଫିଜିର ହାଇଏଷ୍ଟ ରେକଗ୍ନାଇସନ୍, ଯେଉଁଟାକି Companion of the Order of Fiji, ତାଙ୍କର ହ୍ୟୁମାନିଟାରିଆନ୍ ଏଫର୍ଟସ୍ ପାଇଁ ତାଙ୍କୁ ସମ୍ମାନିତ କରାଯାଇଛି। ଗୋଟେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁଲି, ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନଟି। ସିଏ ହେଉଛନ୍ତି ମଧୁସୂଦନ ସାଇ, ଅପସନ୍ ସି। ମଧୁସୂଦନ ସାଇଙ୍କୁ ସମ୍ମାନିତ କରାଯାଇଛି ଆପଣଙ୍କର ଫିଜିର ପ୍ରେସିଡେଣ୍ଟ ରତୁ ନକିମ ଲାଲ ବାଲବୁ, ଯିଏକି ତାଙ୍କୁ ସମ୍ମାନିତ କରିଛନ୍ତି। ତାଙ୍କର ଯେଉଁ ଅବଦାନ ରହିଛି, ସାଇଙ୍କର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ରହିଛି ଶ୍ରୀ ସତ୍ୟ ସାଇ ସଞ୍ଜୀବନୀ ଚିଲଡ୍ରେନ୍ସ ହସ୍ପିଟାଲ ଫିଜିରେ ଯେଉଁ କରିଛନ୍ତି, ତାଙ୍କୁ ସେଇଥିପାଇଁ ସମ୍ମାନିତ କରାଯାଇଛି। 21 ନମ୍ବର ସି ହେଇଗଲା correct answer. Who has been appointed as the executive director of the Reliance Industry starting May 1 2025 ରୁ? ରିଲାଏନ୍ସ ଇଣ୍ଡଷ୍ଟ୍ରିର କିଏ ନିଯୁକ୍ତି ପାଇଛନ୍ତି ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଭାବରେ? ଆକାଶ ଅମ୍ବାନୀ, ଈଶା ଅମ୍ବାନୀ, ଅନନ୍ତ ଅମ୍ବାନୀ, ମୁକେଶ ଅମ୍ବାନୀ। ଅପସନ୍ ଦେଖିଦେଲେ ଆପଣଙ୍କୁ ପୁରା ଚାଇନାର ଲୋକ ଭଳିଆ ଲାଗୁଛି, କାରଣ ଚିହ୍ନିବା କଷ୍ଟ ହେଇଯିବ, ହଁ କି ନାହିଁ? ସବୁ ନାଁ ତ ସମାନ, ସବୁ ବି ନାମ ଶୁଣିଲା ଶୁଣିଲା ଭଳିଆ। ସେଇଥିପାଇଁ କହୁଛି ଟିକେ ମନ ଦେଇକି ପଢ଼, ନହେଲେ ଭୁଲ ହେଇଯିବ। କିଏ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ପିଲାମାନେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ନୂତନ ଭାବରେ ମେ 1 2025? ସିଏ ହେଉଛନ୍ତି ଅନନ୍ତ ଅମ୍ବାନୀ, option C. Anant Ambani has been nominated as the executive director of Reliance Industry, ଯୋଉଟାକି ତାଙ୍କର ମେ 1 2025ରୁ। The appointment was confirmed by the Reliance Industry Limited board. ତାଙ୍କର ଯେଉଁ ଡାଇରେକ୍ଟର ଗୋଟେ 5 ବର୍ଷ 5 ଇୟର ଟର୍ମ ପାଇଁ ଅନନ୍ତ ଅମ୍ବାନୀଙ୍କୁ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଭାବରେ ନିଯୁକ୍ତି ପାଇଛନ୍ତି। 23 ନମ୍ବର ଦେଖିବା କ'ଣ ରହିଲା। Who has been appointed as the Deputy Chief Information Officer at the Bombay Stock Exchange? ନୂତନ ଭାବରେ ଡେପୁଟି ଚିଫ୍ ଇନଫର୍ମେସନ ଅଫିସର ଭାବରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର କିଏ ନିଯୁକ୍ତି ପାଇଛନ୍ତି ଡେପୁଟି ଚିଫ୍ ଇନଫର୍ମେସନ ଅଫିସର ଭାବରେ? କରେକ୍ଟ ଆନ୍ସର ହେଇଯିବ option A, Viral Dhabda. Option A ହେଇଯିବ correct answer. Viral Dhabda has been appointed as the Deputy Chief Information Officer at the Bombay Stock Exchange, BSE. Who has been recommended for appointment as Chief Justice of Jammu Kashmir and Ladakh High Court? ପିଲାମାନେ, କାହାକୁ ରେକମେଣ୍ଡ କରାଯାଇଛି ନିଯୁକ୍ତି ପାଇଁ ନୂତନ ଚିଫ୍ ଜଷ୍ଟିସ୍ ଭାବରେ ଜାମ୍ମୁ କାଶ୍ମୀର ଏବଂ ଲାଦାଖ ହାଇକୋର୍ଟର? 24 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ରହିବ। କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ଅରୁଣ ପଲ୍ଲୀ। ସୁପ୍ରିମ କୋର୍ଟ ତାଙ୍କର ଯେଉଁ ରହିଲେ, ସେ ରେକମେଣ୍ଡ କରିଛନ୍ତି appointment of Punjab and Haryana ହାଇକୋର୍ଟର ଯିଏ ଜଜ୍ ଥିଲେ ଜଷ୍ଟିସ୍ ଅରୁଣ ପଲ୍ଲୀଙ୍କୁ ଚିଫ୍ ଜଷ୍ଟିସ୍, ମୁଖ୍ୟ ବିଚାରପତି ଭାବରେ High Court of Jammu Kashmir and Ladakh. 24 number D ହେଇଗଲା correct answer. Next, who has been appointed as the new president of the Asian Cricket Council? Asian Cricket Council ର ନୂତନ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଜୟ ଶାହ, ଇମରାନ ଖାୱଜା, କୁମାର ସଂଗାକାରା, ମୋହସିନ ନକଭି। 25 ନମ୍ବରର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ଡି, ୟେସ୍, ମୋହସିନ ନକଭି, ଯିଏକି ନୂତନ ଭାବରେ ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏସିଆନ୍ କ୍ରିକେଟ କାଉନସିଲ।
ଯିଏକି ପୂର୍ବରୁ ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ଭାବରେ ମଧ୍ୟ ଆପଣ ଦେଖୁଛନ୍ତି ସେ କାମ କରିଛନ୍ତି, appointed as the new president of Asian Cricket Council। ସିଏ କାହାଠୁ ଦାୟିତ୍ୱ ଗ୍ରହଣ କରିଛନ୍ତି? ସାମି ସିଲଭା, ଯିଏକି ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଥିଲେ ଏପ୍ରିଲ 3, 2025ରେ। ସିଏ ବର୍ତ୍ତମାନ ନୂତନ ପ୍ରେସିଡେଣ୍ଟ ଭାବରେ ଏସିଆନ୍ କ୍ରିକେଟ କାଉନସିଲର ଦାୟିତ୍ୱ ଗ୍ରହଣ କରିଛନ୍ତି ମୋହସିନ ନକଭି। ମନେ ରହିଲା? 25 ନମ୍ବର ଡି ହେଇଗଲା କରେକ୍ଟ ଆନ୍ସର। ଇଏ ଥିଲା ପିଲାମାନେ ବଛା ବଛା 25ଟି ପ୍ରଶ୍ନ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମଧ୍ୟ ୟା ଉପରେ ଯଦି ଆମେ ଆୱାର୍ଡସ୍ ଆଣ୍ଡ ଅନର୍ସ କରିବା, ତାପରେ ଫେମସ୍ ପର୍ସନାଲିଟି ଡାଏଡ୍, ପ୍ରସିଦ୍ଧ ବ୍ୟକ୍ତି ଯେଉଁମାନେ ମେ ମାସରେ ମୃତ୍ୟୁବରଣ କରିଛନ୍ତି କରିବା, ବୁକ୍ ଆଣ୍ଡ ଅଥର୍ସ ମେ ମାସରେ କରିବା, ହେଲା। ସବୁ ପାର୍ଟକୁ ପାର୍ଟ ଆମେ ଏମିତି କମ୍ପ୍ଲିଟ୍ କରିବା, ଯାହାଫଳରେ କି ଆପଣ ଇଜିଲି ପାଇପାରିବେ ଏବଂ ମନେ ମଧ୍ୟ ରଖିପାରିବେ। ଆପଣଙ୍କୁ PDF ଜାଣିଛନ୍ତି, ଟେଲିଗ୍ରାମରେ ମିଳିବ, ବ୍ୟସ୍ତ ହେବାର ନାହିଁ। ଯାହା ଦେଖୁଛନ୍ତି, ଏଇ କ୍ୱେଶ୍ଚନ୍ ଦେଖିଲେ ଏଇଠୁ ଆନ୍ସର ମଧ୍ୟ ଦେଖନ୍ତୁ, କ୍ୱେଶ୍ଚନ୍ ଆନ୍ସର PDF ଆପଣ ପାଇବେ। ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ତିନୋଟି ପ୍ରଶ୍ନ ପିଲାମାନେ ଦେଇଛି, ଏଇ ଆପଣଙ୍କର ଆପଏଣ୍ଟମେଣ୍ଟ ଉପରେ ତିନୋଟି ପ୍ରଶ୍ନର ଆନ୍ସର ଦେବା ପାଇଁ ଚେଷ୍ଟା କରିବେ। ଏଇଠି ତିନୋଟି ପ୍ରଶ୍ନ ମୁଁ ଦେଇଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆନ୍ସର ଦେବେ। ବୁଝିହେଲା? ଆଜିର କ୍ଲାସ୍ କେମିତି ଲାଗିଲା ନିଶ୍ଚିତ ମତାମତ ଦେବେ। ଯଦି ଚିନ୍ମୟ ସାର୍ଙ୍କୁ ଫେସବୁକ୍ ପେଜ୍ରେ ଫଲୋ କରିନାହାନ୍ତି, ନିଶ୍ଚିତ ଭାବରେ ଫେସବୁକ୍ ପେଜ୍ରେ ପିଲାମାନେ ଫଲୋ କରିଦିଅନ୍ତୁ। ସେଠି ମଧ୍ୟ ଆପଣ କ୍ଲାସେସ୍ ପାଇପାରିବେ ଏବଂ ସମସ୍ତ ଅପଡେଟ୍ ମଧ୍ୟ ଜାଣିପାରିବେ। ଯଦି ସତରେ କ୍ଲାସ୍ଟି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବେ, କମେଣ୍ଟରେ ଆନ୍ସର ଦେବା ସହିତ ନେକ୍ସଟ ଭିଡ଼ିଓ ଆମେ କେଉଁ ଟପିକ୍ ଉପରେ କରିବା ତାହା ମଧ୍ୟ ଜଣାଇବେ ଏବଂ ପାରିବେ ଯଦି ପିଲାମାନେ ଟିକେ ସେୟାର କରିଦେବେ। ଓକେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଏଇଠି ମିଳିବ ଆପଣଙ୍କୁ, କୌଣସି ଆପଣଙ୍କୁ କଷ୍ଟ ପଡ଼ିବ ନାହିଁ, ଆପଣ ଆରାମସେ ନିଜେ ଭଲ ଭାବରେ ପଢ଼ିପାରିବେ। ତେଣୁ ଡାଇରେକ୍ଟ ମୋବାଇଲରେ ସ୍କାନ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସମସ୍ତ PDF notes ଯାହା ଦେଖୁଛନ୍ତି ତାହା ପାଇବେ। ଯଦି ଚିନ୍ମୟ ସାର୍ଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ପିଲାମାନେ, ଏଇଠି ଟିକେ ଡାଇରେକ୍ଟ ଫଲୋ କରିଦେବେ। ଛୋଟ ଛୋଟ ମୋଟିଭେସନ୍ ହେଲା, ଛୋଟ ମୋଟ ଅପଡେଟ୍ ହେଲା, ମୁଁ ଆପଣଙ୍କ ସହିତ ସେୟାର କରିପାରିବି। Thank you ପିଲାମାନେ, ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ। କିଛି ବଛା ବଛା ପ୍ରଶ୍ନ ବା କିଛି ଭଲ ଭଲ ଅପଡେଟ୍ ନେଇକି ମୁଁ ଆପଣଙ୍କ ସାମ୍ନାକୁ ଆସିବି। Thank you, all the best. ମୁଁ ଆଶା କରେ ଆପଣଙ୍କ ପ୍ରିପାରେସନ୍ ଭଲ ଚାଲିଥିବ। God bless you. Vande Utkal Janani, Jay Jagannath.